ହିନ୍ଦୋଳ ପଞ୍ଚାୟତ ସମିତିର ଦ୍ୱିତୀୟ ସାଧାରଣ ବୈଠକ ଶୁକ୍ରବାର ପଞ୍ଚାୟତ ସମିତି ଅନ୍ତର୍ଗତ ବିଜୁ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକଙ୍କ ସଭାପତିତ୍ୱରେ ଉକ୍ତ ବୈଠକ ଅନୁଷ୍ଠିତ ହୋଇଥିଲା। ଗୋଷ୍ଠୀଉର୍ନୟନ ଅଧିକାରୀ ଶିବଶଙ୍କର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଶିଶୁବିକାଶ, ସାଧାରଣ ବଣ୍ଟନ, ପଶୁସମ୍ପଦ, ମନରେଗା ଭଳି ଯୋଜନାର ଆଲୋଚନା ହୋଇଥିବା ବେଳେ ବୈଠକରେ ପ୍ରଥମେ ପୂର୍ବ ବୈଠକର ବିବରଣୀ ପାଠ କରି ଆଜିର ବୈଠକ ଆରମ୍ଭ କରିବା ନିମନ୍ତେ କିଛି ସମିତି ସଭ୍ୟ ଜିଦ୍ ଧରିଥିବା ବେଳେ ଅଧ୍ୟକ୍ଷାଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମେ ପୂର୍ବ ବୈଠକରେ ହୋଇଯାଇଥିବା ଆଲୋଚନାର ବିବରଣୀ ପାଠ କରାଯାଇଥିଲା। ହିନ୍ଦୋଳ ଉପଖଣ୍ଡରେ ସମନ୍ୱିତ ଶିଶୁ ବିକାଶରେ ହୋଇଥିବା ବ୍ୟାପକ ଅନିୟମିତତା ବିଷୟରେ ଉପସ୍ଥିତ ଥିବା ସଭ୍ୟମାନେ ଅଭିଯୋଗ କରିଥିଲେ। ଉପଖଣ୍ଡରେ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ ଦୀର୍ଘଦିନ ହେବ ଯୋଗାଇ ଦେଉଥିବା ଛତୁଆ ଅତ୍ୟନ୍ତ ନିମ୍ନମାନର। ସେ ଛତୁଆକୁ ଶିଶୁ ଓ ଗର୍ଭବତୀ ପ୍ରସୂତିମାନେ ନ ଖାଇ ଗୋକୁଣ୍ଡରେ ଦେଉଛନ୍ତି। ବାରମ୍ବାର ଅଭିଯୋଗ ହେଉଛି, ହେଲେ ବିଭାଗ ଦ୍ୱାରା କୌଣସି ତଦନ୍ତ ହେଉନାହିଁ ବୋଲି ଚିତ୍ତଳପୁର ସରପଞ୍ଚ ସମେତ ବହୁ ସଦସ୍ୟ ଅଭିଯୋଗ କରିଥିଲେ। ଚଳିତ ବର୍ଷ ବିଭାଗ ଦ୍ୱାରା ଅଙ୍ଗନବାଡ଼ି ଶିଶୁମାନଙ୍କୁ ଦିଆଯାଇଥିବା ଡ୍ରେସ୍, ସ୍ୱେଟର, ଜୋତା ଅତ୍ୟନ୍ତ ନିମ୍ନମାନର, ଏହା ସ୍ୱତନ୍ତ୍ର ଭାବେ କମିଟି କରାଯାଇ ତଦନ୍ତ କରାଯାଉ ବୋଲି ଅଭିଯୋଗ ହୋଇଥିଲା। ହିନ୍ଦୋଳ ଉପଖଣ୍ଡର ବିଭିନ୍ନ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଅଭାବ ଥିବାବେଳେ ବାରମ୍ବାର ସଦସ୍ୟମାନଙ୍କ ଦ୍ୱାରା ଅଭିଯୋଗ ହେଉଥିଲେ ମଧ୍ୟ ଶିକ୍ଷକ ଅଭାବୀ ପୂରଣ ହେଉନଥିବାରୁ ବ୍ଲକ ଶିକ୍ଷାଧିକାରୀଙ୍କୁ ସଭ୍ୟମାନେ ବିଭିନ୍ନ ପ୍ରଶ୍ନବାଣରେ ଘାଇଲା କରିଦେଇଥିବା ଦେଖିବାକୁ ମିଳିଥିଲା। ଏବଂ କିଛିଦିନ ଭିତରେ ଖରାଦିନ ଆସିବ, ଖୁବ୍ ଶୀଘ୍ର ଉପଖଣ୍ଡ ଅନ୍ତର୍ଗତ ବିଭିନ୍ନ ଗ୍ରାମମାନଙ୍କରେ ନଳକୂପ ଗୁଡ଼ିକ ସଜାଡ଼ି ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଆଲୋଚନା ହୋଇଥିବା ବେଳେ ଆଗାମୀ ବୈଠକ ପୂର୍ବରୁ ଆଜି ବୈଠକରେ ହୋଇଥିବା ଆଲୋଚନାର କପି ଯୋଗାଇ ଦେବା ପାଇଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ହୋଇଥିଲା। ବୈଠକରେ ସୁବ୍ରତ ଆଚାର୍ଯ୍ୟ ବିଧାୟିକାଙ୍କ ପ୍ରତିନିଧି ଓ ଅନୁସୂୟା ମାହୁନ୍ତ ସାଂସଦଙ୍କ ପ୍ରତିନିଧି ଭାବେ ଯୋଗ ଦେଇଥିଲେ। ବ୍ଲକ ଉପାଧ୍ୟକ୍ଷା ବରୁଣ ସର ସମେତ ଚାରୋଟି ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକର ସମସ୍ତ ଯନ୍ତ୍ରୀ ଓ ସରକାରୀ ଅଧିକାରୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ହିନ୍ଦୋଲରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।